ରଜ ଆସିଲେ ପାନ କଥା ମନେ ପଡେ। ନ ଖାଇବା ଲୋକ ମଧ୍ୟ ରଜ ପାନ ଖାଇବାକୁ ପସନ୍ଦ କରୁଛନ୍ତି। କାମାକ୍ଷାନଗର ହନୁମାନ ମନ୍ଦିର ନିକଟରେ ଥିବା ସଦା ଭାଇରାଙ୍କ ପାନର ଚାହିଦା ବର୍ଷ ସାରା ଥିବାବେଳେ ରଜ ଆସିଲେ ସ୍ପେଶାଲ ପାନ କରନ୍ତି ସଦା ଭାଇ। 60 ପ୍ରକାର ମସଲାରେ ଦିଅନ୍ତି ପାନ। ପାନର ଚାହିଦା ଥିବାରୁ ଆଖପାଖ ଅଞ୍ଚଳରୁ ଲୋକମାନେ ଆସି ପାନ ନେଇଥାନ୍ତି। ରଜ ପାଇଁ ପାନର ଦାମ ରଖିଛନ୍ତି 20 ଟଙ୍କା। ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାକେଶ କୁମାର ଦେହୁରୀ।
ରଜ ଆସିଲେ ମିଠା ପାନ କଥା ମନେ ପଡ଼େ, କାହିଁକି ନା ସାରା ଓଡ଼ିଶାର ଗାଁଠୁ ସହର ସବୁଠି ରଜ ପର୍ବ ଚାଲିଥିଲା ବେଳେ ପାନର ଚାହିଦା କିନ୍ତୁ ରଜରେ ଗୋଟେ ନିଆରା ଥାଏ। କାମାକ୍ଷାନଗର ସଦା ଭାଇଙ୍କ ପାନ ସବୁଦିନ ତ ଫେମସ୍ ଅଛି, କିନ୍ତୁ ରଜ ପାଇଁ ସ୍ପେଶାଲ ପାନ, ଯାହାକି ସେ କହିଛନ୍ତି ଯେ 60 ପ୍ରକାର ମସଲାରେ ତିଆରି ହେଉଛି ଏ ପାନ। ଏଠି ଦେଖେଇବି ପାନ କିଭଳି ସଦା ଭାଇ ଭାଙ୍ଗୁଛନ୍ତି। ପାଖାପାଖି 50ଟି ପାନ ଗୋଟିଏ ଥରକେ ସେ ଭାଙ୍ଗୁଛନ୍ତି। ଗ୍ରାହକ ମଧ୍ୟ ଛିଡା ହୋଇଛନ୍ତି। ଗ୍ରାହକଙ୍କୁ ମଧ୍ୟ ଦେଖେଇବା ପାଇଁ କହିବି ସହଯୋଗୀଙ୍କୁ। ଗ୍ରାହକ ମଧ୍ୟ ଛିଡା ହୋଇଛନ୍ତି। ସିଧାସଳଖ ଗ୍ରାହକଙ୍କ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ସଦା ଭାଇଙ୍କ ପାନ ଖାଉଛନ୍ତି, ସେ ଦାବି କରୁଛନ୍ତି 60 ପ୍ରକାର ମସଲା ପଡୁଛି, କଣ କେମିତି ପାନର ଚାହିଦା ରହିଛି?
ସଦା ଭାଇର ତ ପାନ ସବୁଦିନ ନିଆରା। ତା ପାନ ପାଇଁ ସବୁଦିନ ଲୋକ ସକାଳୁ ଧାଡ଼ି ଲାଗିଥାନ୍ତି। କିନ୍ତୁ ରଜ ପାନ ବିନା ମଉଜ ଅଧା। ରଜରେ ପାନ ନ ଖାଇଲେ ରଜ ମଉଜ ଆକ୍ଚୁଆଲି ଆସିବ ନାହିଁ। ତେଣୁ ସଦା ଭାଇର ରଜ ପାନଟା ଗୋଟେ ନିଆରା। ସେ ପ୍ରାୟ 30ରୁ 40 ପ୍ରକାର ମସଲା ଦେଇ ପାନ ପକାଇଥାଏ। ଟିକେ ମୂଲ୍ୟଟା ଟିକେ ଅଧିକା ହେଇଯାଉଛି, 20 ଟଙ୍କା ହେଇଯାଉଛି, କିନ୍ତୁ ପାନଟା ବହୁତ ଭଲ ଲାଗେ। ତେଣୁ ସଦା ଭାଇ ପାଖରେ ପାନ ନେବାକୁ ମୁଁ ଠିଆ ହେଇଛି, କିନ୍ତୁ ମୋ ପାଳି ପଡ଼ିନି।
ଆଚ୍ଛା, ଆଉ ଜଣେ ଅଛନ୍ତି, ପଚାରି ବୁଝିବା। ଭାଇ, ଆପଣ ଆମେ ଦେଖୁଛୁ ପାଖାପାଖି ଅଧଘଣ୍ଟା ପାଖାପାଖି ଛିଡା ହୋଇଛନ୍ତି, ତ କଣ ସଦା ଭାଇଙ୍କ ପାନରେ ଏତେ ଚାର୍ମ ଅଛି ଯେ ପାନ ପାଇଁ ଅପେକ୍ଷା?
ନିଶ୍ଚିନ୍ତ ଭାବରେ ମୁଁ ପାନ ପାଇଁ କେବଳ ସଦା ଭାଇଙ୍କ ପାନ ନେବା ପାଇଁ ପାଖାପାଖି 10 କିଲୋମିଟର ଆସିଛି ଏ ଜାଗାକୁ। କାହିଁକି ନା ପାନ କହିଲେ କାମାକ୍ଷାନଗର ବ୍ଲକ ଏରିଆ, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ସଦା ଭାଇ ନାଁ ସମସ୍ତଙ୍କ ମୁହଁରେ ଆସେ। ଆଉ ସ୍ପେଶାଲି ରଜ ପାନ କହିଲେ ତ ସଦା ଭାଇଙ୍କ ପାନ ଫେମସ। ତେଣୁ ପାନ ନେବା ପାଇଁ ଆମକୁ ନିଶ୍ଚିନ୍ତ ଭାବରେ ଅପେକ୍ଷା ପଡେ, କାହିଁକି ନା ସମସ୍ତେ ରଜରେ ଆମେ ଯଦି ଓଡ଼ିଶାର ଗଣପର୍ବ, ପିଠାପଣା ସହିତ ସମସ୍ତ ଝିଅ, ବୋହୂ, ଯୁବପିଢି ଆଉ ବୟସ୍କ ଲୋକମାନଙ୍କର ମିଠା ପାନ ଖାଇବା ବହୁତ ପସନ୍ଦ ଥାଏ। ତେଣୁ ସେଇ ମିଠା ପାନ ନେବା ପାଇଁ ଆମେ ବର୍ତ୍ତମାନ ଆସିକି ଅପେକ୍ଷା କରିଛୁ। ସଦା ଭାଇ ଆମର ଅପେକ୍ଷାରେ ଆମର ୱେଟ୍ କରିଛନ୍ତି, ଆମକୁ ଆଉ କିଛି ସମୟ ମଧ୍ୟରେ ପାନ ଦେବେ। ତେଣୁ ତାଙ୍କ ପାନ ଖାଇକି ଆମେ ରଜ ମୌଜ କରି ଦୋଳି ଖେଳି ଆମ ଏଇ ରଜ ଅବସରକୁ ଆମେ ପାଳନ କରିବୁ।
ସିଧାସଳଖ 10 କିଲୋମିଟର ଦୂରରୁ ମଧ୍ୟ ଆସୁଛନ୍ତି, ସଦା ଭାଇଙ୍କ କ୍ରେଜ ଅଛି। ସଦା ଭାଇଙ୍କ ପ୍ରତିକ୍ରିୟା ନେବା। ଏ ପାନ କଣ ଅଛି, 60 ପ୍ରକାର ମସଲା ପଡୁଛି, ମାନେ ଏଟା ସବୁବେଳେ ଚାଲେ ନା କେବଳ ରଜ ଟାଇମରେ ଚାଲେ?
ମୋ କତିରେ ସଦାବେଳେ ଚାଲେ, ବର୍ଷ ସାରା। ବର୍ଷ ବାହାଘରିଆ ବ୍ରତଘର ପାନ ବି ମୁଡ଼ା ହେଉଛି। ମିଠା ପାନ ପ୍ରସିଦ୍ଧ ମୋ ନାଁରେ। ଭଗବାନଙ୍କର ଆଶୀର୍ବାଦ ଅଛି, ଏମିତି ଚାଲିଥାଉ।
ତ ଆଜି କେତେ ଖଣ୍ଡେ ପାନ ଗଲାଣି?
ଏଟା ତଥାପି 4000 ଭଳିଆ ଗଲାଣି।
4000 ଉପରେ ପାନ ଆଜ୍ଞା ବିକ୍ରି କରି ସାରିଲେଣି ସଦା ଭାଇ। ପୁଣି 60 ପ୍ରକାର ମସଲାର, ସିଧାସଳଖ ମସଲା ଦେଖନ୍ତୁ, ମାନେ ଅନୁମାନ କରି ହେଉଛି ଯେ ଗୋଟିଏ ଗୋଟା ପାନ ପତ୍ରରେ ହିଁ ଏ ପାନ ତିଆରି ହେଉଛି ଆଉ ସେଠିରେ ବିଭିନ୍ନ ପ୍ରକାର ମସଲା ପଡୁଛି। ଆଉ ଯାକି ଚାହିଦା ରହୁଛି। ଦେଖନ୍ତୁ, ମାନେ ଯୋଉମାନେ ଅଛନ୍ତି ଗ୍ରାହକ ଆଉ ସମ୍ଭାଳି ମଧ୍ୟ ପାରୁନାହାନ୍ତି, ସେମାନେ ପାନ ତୁରନ୍ତ ଖାଉଛନ୍ତି ଆଉ ରଜକୁ ପାଳନ କରିବା ପାଇଁ ସମସ୍ତେ ମୁଡରେ ଅଛନ୍ତି। ହଉ ସଦା ଭାଇ, ଶେଷ ପ୍ରତିକ୍ରିୟା ନେବି, ପାନର ରେଟ୍ କେମିତି କଣ ରହୁଛି?
20 ଟଙ୍କା।
20 ଟଙ୍କା। ସେ ଗୋଟିଏ ରେଟ୍ ନା ଅଲଗା କଣ?
ଗୋଟିଏ।